ରାଜଧାନୀ ଇନ୍ଫୋସିସ୍ ଥାନା ଶିଶୁ ବିହାରରେ ଅଭାବନୀୟ। ବିଲ୍ଡିଂ ଉପରେ ରଙ୍ଗ ଦେଉଥିବା ବେଳେ 133 କେଭି ତାର ଲାଗି ଜଳିଗଲେ ଯୁବକ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ସମ୍ବଲପୁର ଅଇଁଠାପାଲିରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ରେଡ୍ ଫ୍ଲାଗ କାଟାଗୋରୀରେ ଗ୍ରହଣ କଲା ପୋଲିସ। ପୀଡ଼ିତାଙ୍କ ସମ୍ମୁଖରେ ଟିଆଇ ପରେଡ୍। 4 ଅଭିଯୁକ୍ତ ଚିହ୍ନଟ। 20 ଦିନ ଭିତରେ ମାମଲାର ଚାର୍ଜସିଟ୍। ପିଆଜ ଅମୂଲ ମୂଲ ନେଇ ସରକାରଙ୍କ ତତ୍ପରତା। ଦର ନିୟନ୍ତ୍ରଣ ପାଇଁ ଯୋଗାଣ ମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଖୁବ୍ ଶୀଘ୍ର ବାହାରୁ ପିଆଜ ଆମଦାନୀ ଉପରେ ଆଲୋଚନା। ଶ୍ରୀଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଅସ୍ଥାୟୀ ଦୋକାନ ଘର କୋଠା ଭଙ୍ଗା ଆରମ୍ଭ। ସେପଟେ ପୁରୀରେ ମଙ୍ଗୁମଠରେ ଚାଲିଲା ବୁଲଡୋଜର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।